ଚାରିଟା ନୁହେଁ।
ଭଗବାନ କହିଲେ ଚାରି ଛଅଟା ଦେଇଥାନ୍ତେ, ଗୋଟାଏ କାଇଁ ଦେଇଛନ୍ତି ଭଗବାନ?
ଘରେ ରଖିବେନି ଏତେ। ମାର୍କେଟ ଗଲେ ତ ସେ ଯୋଉ ସ୍ନୋ ପାଉଡର, ଆଉ କଣ କୁହନ୍ତି, ମସ୍କରା, ଲାଇନର, ଆଉ କଣ କୁହନ୍ତି, ହଁ।
ମୋ ଭଳିଆ ଭଉଣୀ କରିଛି ଦେଖିଲ, ମୋ ଭଳିଆ ହେଇନଥିବ।
ତମଠୁ ଭଲ।
ନା।
ଏଇ ବୁଝି ପଡୁଛି କି ମୁଠା ଦଉଛି, ଭଟକି ବାହାରିବ।
ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି।
ମୁଁ ଭଲ ନାହିଁ।
ଆଜିର ଦିନଟି ଆମର ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ରେଡ଼ି ହେଇକି କୁଆଡ଼େ ଯାଉଛି ଆଙ୍କୁ ପଚାରିବା। କୁଆଡ଼େ ନେଇକି ଯାଉଛି ସକାଳୁ ସକାଳୁ?
ମାଛ ଆଣିବାକୁ।
ମାନେ ଏଇ ଲୋକ କହିବି କହିବି।
କଣ?
ବେଜିତ କରିବି କରିବି। ମାଛ ଗୋଟେ ଠିକ୍ ସେ ଆଜି ଯାଏଁ କିଣି ପାରୁନାହାନ୍ତି। ହେଲା, ମୁଁ ସବୁବେଳେ କହୁଛି ବୋଲି ଏମିତି ମାଛ ଆଣି ଯାଇ ତମେ ଆଜି ମୁଁ ଏକା ଯିଦି, ତମେ ଚାଲ ସାଙ୍ଗରେ ଆଣିବାକୁ, ନହେଲେ ମୁଁ ଯିବିନି ଆଣିବାକୁ। ଆଜି ନ ଖାଉ ଉପାସ ରୁହ। କ'ଣ କହିବ, ସକାଳୁ ସକାଳୁ ଏଇଥିପାଇଁ ମୋତେ ମାର୍କେଟ ନେଇକି ଯାଉଛନ୍ତି। କାଲି ଆକ୍ଚୁଆଲି ବହୁତ ଜୋର ରାତିରେ ବର୍ଷା ହେଇଛି, ପୁଣି ସକାଳୁ ଖରାଟା ବାହାରିଲାଣି। ଦେଖାଯାଉ ଆଜି ଖରାର ଉତ୍ତାପ କେତେ ରହୁଛି। କାଲି ରାତିରେ କେମିତି ଲାଗିଲା? ଗରମ ଲାଗିଲା ନା ଥଣ୍ଡା ଲାଗିଲା?
Same same.
Same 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 same. ଏ ଅଧୁଆ ମୁହଁ। ତ ଚାଲନ୍ତୁ, ସେ ତାଙ୍କର ମୁହଁ ନ ଧୋଇଥାନ୍ତୁ। ମୁହଁ ଧୋଇଛ? ମୁହଁ ଧୋଇଛ ନା ଧୋଇନାହାନ୍ତି? ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କି ମାଛ ନେଇକି ଆଉଛନ୍ତି। ବାବୁଙ୍କର ଧେନୁ, ଧେନୁ ପାଖରେ ଅଛନ୍ତି କୁକୁର ଜଗିକି ଧେନୁକୁ। ବାବୁ କୁଆଡ଼େ ଗଲେ? ଆସିଗଲେ। ବାଏ। ହେଇଗଲା ତମ ଟିମୁଣୁ। ଏ ପଛଆଡ଼େ ପଛଆଡ଼େ, ଗାଡ଼ି ଗାଡ଼ି ପଛଆଡ଼େ, ଚକ ଆଡ଼େ ଦେଖିକି, ଦେଖିକି ଦେଖିକି ଦେଖିକି, ପୁରା ଚକା ପଛକୁ ବଇଛି ଏ କୁକୁର। ତଳକୁ ଗଲା ମାନେ ଟିକେ ଖାଇବାକୁ ଦିଆହେଉଛି ବୋଲି ତଳକୁ ଗଲା ମାନେ ସେ ଦୌଡ଼ିକି ପଳାଉଛନ୍ତି ପାଖକୁ। ତାଙ୍କେ ଦେଖ ନା, ସେ ଯେଉଁ ଆଲୋଭେରା ଗଛ ନା, ପାଣି ପାଇଲା ବେଳକୁ କେମିତି ପୁରା ହୃଷ୍ଟପୁଷ୍ଟ ହେଇକି ଛନଛନିଆ ହେଇଗଲା। ବାଏ। ତ କମ୍ପାନୀ ପଡ଼ିଲା, ଖରା ଜୋର ହେଉଛି। ଯେହେତୁ କାଲି ବର୍ଷା ହେଇଥିଲା, ଆଜି ଖରା ଜୋର। ତ ଚାଲନ୍ତୁ, କପଡ଼ା ପତ୍ର ଆଣି ସବୁ ଏଇଠି ବାହାରେ ଶୁଖେଇଦେବା। ସେଇଠି ଶୁଖେଇ ଦେଇକି ତାପରେ ମୁଁ ମୋ କାମ କରିବି, ରୋଷେଇବାସ। ତ ଆଜି ବହୁତ ଦିନ ପରେ ଚୁନା ମାଛ ଟିକେ ଖାଇବାକୁ ମିଳୁଛି, କାରଣ ବାବୁଙ୍କୁ ତ ଚିହ୍ନି ଆସେନି, ଆଣନ୍ତିନି। ମୁଁ ଯେହେତୁ ଯାଇଥିଲି, ଚୁନା ମାଛ ଟିକେ ଆଣିଛି। ବହୁତ ଦିନ ହେଲା ଚୁନା ମାଛ ଖିଆନି, ହାର୍ଡ଼ଲି ବର୍ଷେ ଖଣ୍ଡେ ହେବ ଦେଖିଆ ହେଇନି। ତ ଚାଲନ୍ତୁ, ତାକୁ ସବୁ ବାଛି ବୁଛିକି ମୋତେ ରୋଷେଇ କରିବାକୁ ଟାଇମ୍ ଲାଗିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ବର୍ଷା ହେଲାଣି। ମାନେ ଏଠି ସବୁବେଳେ ଏବେ ବର୍ଷା ହେଉଛି 4ଟା ବେଳିଆ। ତ ଆଜି ତ ଏତେ ଜୋର ଉଠେଇକି ଆଇଛି, ଦେଖାଯାଉ ହେଉଛି କି ନାହିଁ। ସବୁଆଡ଼େ ଅନ୍ଧକାରମୟ ହେଇଗଲାଣି। ସେପଟେ ଆକ୍ଚୁଆଲି ସେଇଟା ବନ୍ଧା ହେଇଛି, କ'ଣ ହେବ କେଜାଣି, ମୁଁ ତ ଜାଣିନି। ବଟ୍ ସେ ପଡ଼ିଆଟା ପୁରା କଭର୍ କରି ବନ୍ଧା ବନ୍ଧି ଦେଇଛି। ତା ଜାଗା ସେ ତାର ଯାହା କରୁଛି କରୁ, ଆମେ ୱେଟ୍ କରିବା ବାବୁଙ୍କୁ। ବାବୁ ଆସିଲେଣି, ତଳେ ଗାଡ଼ି ଥୋଇକି ଏଇ ଆସିଗଲେ ଉପରକୁ।
ଲାଗିଛି କଣ୍ଟା। ଏଇ ବୁଝି ପଡୁଛି କି ମୁଠା ଦଉଛି, ଭଟକି ବାହାରିବ। କଣ ନାହିଁ? କଣ କହୁଛୁ କହ? ମୁଁ ଏଥିରେ ଧୁଲ ଢାଲ ଧୁଲ ଢାଲ ଦିଟା ଦଉଛି, ବାହାରିବ। ନା ନା, ପେଟ କଥା କହ।
ଜଷ୍ଟ ସନ୍ଧ୍ୟା ହେଲା, ଧୂପ ଦେଇସାରିଲାଣି, ବାହାରିଗଲୁ ଟିକେ ମାର୍କେଟ ଯିବୁ। ବାବୁ ବି ଆସିକି ଦେଖିପାରୁଥିବେ କେଉଁଠି ସେଟ୍ ହେଇଛନ୍ତି। ଯିବନି କି? ଆସ ଆଚ୍ଛା, ସନ୍ଧ୍ୟା ହେଇନି, ଆହୁରି ଦିନ ଅଛି, ଦେଖିପାରୁଥିବେ। ତ ଟାଇମ୍ କେଇଟା ହେଲାଣି? 45। ହଁ, କେତେ କେତେ ଟାଇମ୍?
47।
ମାନେ 6ଟା 47 ହେଲାଣି, ଫିର୍ ବି ଦିନ ଅଛି। ଦେଖିପାରୁଥିବେ, ଅନ୍ଧାର ଆସ୍ତେ ଆସ୍ତେ ହେଉଛି। ତ ମୁଁ ଏବେ ବାହାରି ପଡ଼ିଲି। ଏ ବାବୁ ଆସିକି ଏଇଠି ବସି ପଡ଼ୁଛନ୍ତି। ଚାଲ, କାହିଁକି ଯାଉଛ? ଚାଲନ୍ତୁ ଯିବା ମାର୍କେଟ, ବାବୁଙ୍କୁ ଲୁଟିକି ଆସିବା।
କଣ?
ବାବୁଙ୍କୁ ଲୁଟିକି ଆସିବା, ଚାଲ। ଯିବ ତ ଯାଉଛୁ, କିଛି କାମ ଅଛି ମାର୍କେଟରେ। ତ ଚାଲନ୍ତୁ ଯାଇକି ଆସିବା। କ'ଣ ପାଇଁ ଯାଇଥିଲି ମାର୍କେଟ, ମୁଁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି। ବାସ୍, ପୁରା ସିମ୍ପଲ୍ ଗେଟଅପ୍ରେ ମାର୍କେଟ ଯାଉଛୁ, ଏତେ କିଛି ଇଏ ନାହିଁ। ମାର୍କେଟ ଏଇଠୁ ଯିବୁ ତ ଆସିବୁ ଆଉ। ଚାଲ ଯିବା।
ପ୍ରଥମେ ଆମେ ମାର୍କେଟ ଆସି କେଉଁ ରେଟ୍ରେ ହଇରାଣ ହେଇଗଲୁ। କେତେ ଜୋର ବର୍ଷା କାଚିଲା। ଆମେ ଏଇଠି ୱେଟ୍ କରିଛୁ ଗୋଟେ ଦୋକାନରେ, ବର୍ଷା ଛାଡ଼ିଲେ ଏଇଠୁ ଯିବୁ, ଯେଉଁଠି କାମ ଅଛି ସେଠି ସାରିକି ଯିବୁ। ସେପଟେ ଦେଖିପାରୁଥିବେ ଯେଉଁ ସଟର ପଡ଼ିଛି ହାଲକା, ସେଇଟା ହେଉଛି 5 ଟଙ୍କିଆ ପାଣି। ତ ଏଇଠୁ ଆମେ ପାଣି ଆସିକି ନେଉ। ଦେଖିପାରୁଥିବେ ସେପଟେ 5 ଟଙ୍କା କଏନ୍ ଗଲେ ପାଣି ବାହାରିବ 20 ଲିଟର। ତ ଏଇଠୁ ଆମେ ପାଣି ନେଇକି ଯାଉ। ତ ଚାଲନ୍ତୁ ୱେଟ୍ କରିବା ବର୍ଷା ଛାଡ଼ିବା ପାଇଁ। ସାଙ୍ଗମାନେ, ମାର୍କେଟ ଯାଇଥିଲି ମୁଁ କିଛି କାମରେ, ମାନେ ମୋର କିଛି ଜିନିଷ ଦେଇଥିଲି ବନେଇବା ପାଇଁ, ବନେଇଛି, ମସ୍ତ ଲାଗୁଛି। ମୁଁ ତାକୁ ଡିଜାଇନ୍ ବତେଇଥିଲି। ମୋ ପାଖରେ ତ ଏଠି ଯେହେତୁ ମେସିନ୍ ନାହିଁ, ବାହାରେ ଟିକେ ବନେଇଛି ଏଥରକ। ଦେଖିପାରୁଥିବେ ଏପଟ ସାଇଡ଼୍ର ଆଙ୍କର ବ୍ଲାଉଜ୍ ଷ୍ଟିଚିଂଟା ମୋତେ ବହୁତ ବଢ଼ିଆ ଲାଗେ। ତ ଫିଟିଂ ବି ପୁରା ବଢ଼ିଆ ସାଇଜ୍ରେ ରୁହେ। ତ ସେଥିପାଇଁ ଦେଇଥିଲି ବନେଇବାକୁ। ବନେଇକି ମୋର ଦୁଇଟା ଯାକ ରେଡ଼ି ହେଇଯାଇଛି। ମୁଁ କେବେ ବନାଏନି ବାହାରେ, ଫାର୍ଷ୍ଟ ଟାଇମ୍ ବନେଇଛି। କାରଣ କିଛି ଗୋଟେ ଅର୍ଜେଣ୍ଟ ପାଇଁ ବନେଇଦେଲି ଆଉ।
କୋଉ ଅର୍ଜେଣ୍ଟ କି?
ଅର୍ଜେଣ୍ଟ ପାଇଁ ଆଉ।
ତୋର ପୁଣି କୋଉ ଅର୍ଜେଣ୍ଟ?
ଘରକୁ ଗଲେ ସମୟ ହେଉନି, ଘରକୁ ଗଲେ ଟିକେ ଫ୍ରିରେ ମୁଁ ବୁଲି ପାରୁନି। ଏକୁ ସିଲେଇ କରିବାକୁ ନେଇକି ଗଲାବେଳକୁ ଆକୁ
ସେଇଥିପାଇଁ ତୁ ମୋର 800 ଟଙ୍କା ଖର୍ଚ୍ଚ କରିଲୁ।
ହଉ, କାଇଁ ମେସିନ୍ ଗୋଟେ ଆଣୁନ କି? ମୁଁ କେତେ କହିଲେ ଘରକୁ ଯିବି 8 ଦିନ ପାଇଁ ବୁଲିବାକୁ, ସେଇଥିରେ ନେଇକି ଯିବି 6 7ଟା ବ୍ଲାଉଜ। ମୁଁ କେବେ ସାରିକି ପୁଣି ବୁଲିବି ଘରେ ଟିକେ?
ତମେ ଭୋକ ହେଲାଣି, ମୁଁ ଯାଉଛି ଖାଇବି ଆଜ୍ଞା।
ରେଷ୍ଟ କରିବାକୁ ସମୟ ପାଉନି।
ବରା ତରକାରୀଟା ଆଇଛି, ଠିକ ଅଛି।
କଣ ଖାଇବ?
ଏପଟେ ଆମର ଘୁଗୁନି ବି ଥୁଆ ହେଇଛି।
ଖାଇବ? ଘୁଗୁନି?
ହଁ।
ମୋ ଭଳିଆ ଘୁଗୁନି କରିଛି ଦେଖିଲ, ମୋ ଭଳିଆ ହେଇନଥିବ।
ତମଠୁ ଭଲ।
ନା, ହଉ ଠିକ ଅଛି, ଆଉ କୋଉଦିନ ଘୁଗୁନି କରିକି ଦେବି ଖାଇବାକୁ।
50 ଟଙ୍କା କି?
ଯେତେବେଳେ ଘୁଗୁନି ଖାଇବା ଇଚ୍ଛା ତମେ ପଳେଇ ଆସ ବଜାର ଖାଇଦେଇ ଆସ।
ଖାଇବ।
ଏଇଆ ତ ହଉ ରୁହ ଯେ ରାତିରେ ନା ରୁଟି ଦେବିନି ଯେ ଭାତ ତରକାରୀ ଦେଇଦେବି ଖାଇବାକୁ। ରୁଟି ଦେଖି ଭାତ ଦେଇଦେବି ନା ତମେ କାଳେ ମିଛ କହିବ।
ଭଲ ଅଛି।
ହଁ, ତ ଚାଲନ୍ତୁ ଖାଇଦେବା। ଦେଖିଲେ ତ ବ୍ଲାଉଜ କେମିତି ବନେଇଛି। ବାସ୍ ଆଉ ଗୋଟେ କାମ ରହିଲା, ଆଇବ୍ରୋଟା କରିଯାଇଥିଲି, ସେ ପାର୍ଲରଟା ଆକ୍ଚୁଆଲି ବନ୍ଦ ଥିଲା, ଦୁଇଟା ପାର୍ଲର ବନ୍ଦ ଥିଲା, ଫେରିକି ଆଇଲି। ଆଉ କୋଉଦିନ ଦେଖାଯିବା।
ବୁଢ଼ୀ ଭଳିଆ ଦେଖାଯାଉଛି।
ହୁଁ? କ'ଣ? ଚାଲନ୍ତୁ ସାଙ୍ଗମାନେ ଖାଇଦେବା।
ତ ସାଙ୍ଗମାନେ, ଫାଇନାଲି ବର୍ଷା ଛାଡ଼ି ଯାଇଛି। ଆଉ ମୁଁ ତ ଆପଣମାନେ ଜାଣିଥିବେ ସନ୍ଧ୍ୟାବେଳ ଆସି ଘରେ ପହଞ୍ଚି ସାରିଥିଲି ସେତେବେଳେ ବର୍ଷା ହେବା ପୂର୍ବରୁ। ତ ସେଇଥିପାଇଁ ରୁନୁକୁ କିଛି ଅସୁବିଧା ହେଲାନି। ମୁଁ ଥିଲି ବୋଲିକା ରୁନୁକୁ କେତେ ସାହାଯ୍ୟ ହେଉଛି ହେଲା। ତାପରେ ଆମର ଲାଇନ୍ ବି ଦେଖିପାରୁଥିବେ ପଳେଇ ଆସିଲାଣି। ରୁନୁ ଆମର ସେପଟେ ରୁଟି କରିବାରେ ଲାଗିଛି। ରୁନୁ, ମୁଁ ଘରେ ରହିଲେ ତୋତେ କେତେ ସାହାଯ୍ୟ ମିଳେ?
ସାହାଯ୍ୟ ନା ଆଉ କିଛି କାମ ଲଗାଅ।
କ'ଣ କାମ ଲଗାଏ ତ? ଏଇଟା ରୁଟି କିଏ କରୁଥିଲା?
ରୁଟି ମୁଁ କରୁଛି, ତମେ
ମିଛ କଣନି, ମୁଁ ସବୁ ବେଲିକି ତାକୁ ଦେଇଦେଲି, ସେ ଟିକେ କହୁଛି ମାନେ ଇଏ ମାନେ ଏତେ ବଡ଼ ବେଇମାନି କେମିତି ହେଲୁ ତୁ?
ରୁଟି ବେଲି ଆସେ ତମକୁ? ରୁଟିରେ ରଖ ତମେ ଜାଣିଛ ନା?
ଏଇ ବା ଗୋଲ ଗୋଲ ବେଲଛି, ବୋଲିବ ତ ଆଗରେ ପ୍ରମାଣ।
ଦଳିଆ ତ ଜାଣିନ, ବେଲିବା କଥା ଦୂରରେ ଥାଉ।
ଦଳିଆଟା କଣ ଦରକାର?
ଆଉ ଅଟାଟା ଦଳିଲେ ତ ରୁଟି କରିବ ନା ମନକୁ ରୁଟି ହେଇଯିବ।
ହେଲା। ମାନେ କଣ କହିବ, ଆକୁ ଯେତେ ସାହାଯ୍ୟ କରିବେ ଇଏ ଖାଲି ନିନ୍ଦିଆ ଛଡା ଆଉ କିଛି ଜାଣିନି। କଣ କରିବି, ଭଗବାନଙ୍କ ଦୟାରୁ ଗୋଟେ ତ ବୋଲି ସ୍ତ୍ରୀ ପାଇଛି ଆଉ।
ଆଉ ଭଗବାନ କହିଲେ ଚାରି ଛଅଟା ଦେଇଥାନ୍ତେ, ଗୋଟାଏ କାଇଁ ଦେଇଛନ୍ତି ଭଗବାନ?
ଗଣ୍ଡେ ନୁହେଁ କି ଚାରିଟା ନୁହେଁ। ଘରେ ରଖିବେନି ଏତେ।
ନାଇଁ, ଘରେ ନ ରଖ, ତମେ ବାହାରେ ରଖିବ।
ନାଇଁ ନାଇଁ, ଏମିତି କଲେ ଭଗବାନ ପାପ ଦେବେ।
ମୁଁ ଆଇଡିଆ ଦଉଛି, ମତେ ଘରେ ଛାଡ଼ିଦବ, ତମେ ବାହାରେ ରଖିବ ଆଉ ଗୋଟେ।
ନାଇଁ ନାଇଁ, ସେଟା ପସିବଲ ନୁହେଁ ମୋ ଦ୍ୱାରା।
କାହିଁକି ଲୋ?
ନା ନା, ମୁଁ ଆଉ ଚାହୁଁନି ସ୍ତ୍ରୀ କରିବାକୁ।
ଏତେ ସଚୋଟ?
ଗୋଟେ ନାଇଁ, ସଚୋଟ ନୁହେଁ। ଗୋଟେ ସ୍ତ୍ରୀ କରିକି ତ ଏତେ ପସ୍ତେଇ, ଆଉ ଗୋଟେ ସ୍ତ୍ରୀ କଲେ କେତେ ପସ୍ତେଇବି?
କଣଟା ପସ୍ତଉଛ? ଆଉ ତମରି ପାଇଁ ମୋ ରୁଟି ବାଗ ହଉନି।
ମୋରି ପାଇଁ ମୁଁ କଣ କଲି? ମୋରି ପାଇଁ ମାନେ ତାର ମାନୁଛ ତ ମୁଁ ରୁଟି କରିଛି ତ। ମାନେ ଏଇଗୁଡ଼ାଙ୍କୁ ଯେତେ ତମେ ଇଏ କରିସାର, ମାନେ ଏଗୁଡ଼ା ଛାଡ଼ ଛାଡ଼। ତ ଚାଲନ୍ତୁ ଆମେ ଆମ କାମ କରିବା। ମୁଁ ଭାବୁଛି ଆଉ ଗୋଟେ କିଛିଟା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଗୋଟିଏ, ଯେଉଁଥିରେ କି ଖାଲି ମୁଁ ଯେଉଁ ଇନଭେଷ୍ଟମେଣ୍ଟ କରିଛି ଏଇକା ସେଇଟା ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ କ'ଣ କରିଛି କ'ଣଟା ନାହିଁ। ତ ଦେଖିବା କ'ଣ ହେଉଛି ଆଗକୁ କ'ଣଟା ନାହିଁ। ତ ଚାଲନ୍ତୁ ଯିବା, ଆମେ ଆମ କାମ କରିବା। ତ ସାଙ୍ଗମାନେ, ଖାନା ପିନା ଆମର ସରିଲା। ସେପଟେ ରୁନୁ ବସିକି କ'ଣ ତାର ମେକଅପ୍ କିଟ୍ କଥା ଭାବୁଛି, କେମିତି ତା ସେ ଯୋଉ ଜିନିଷ ଗୁଡ଼ାକୁ କେମିତି ଦିନକୁ ଦିନ ସବୁ ବଢ଼େଇଗଲା, ସେ ଚିନ୍ତାରେ ଅଛି ସେ।
ସରିନି ବା, କେମିତି ସାରିବି ଭାବୁଛି, ସାରିଲେ ପୁଣି ବଢିବ।
ଓହୋ, ସେଇ ଚିନ୍ତାରେ ଅଛୁ ତୁ। କେତେ ଦିନ ଭିତରେ ସାରିଦେବୁ ଭାବୁଛୁ?
ସେମିତି ତ ମୁଁ କିଛି ୟୁଜ୍ କରିନି, ଦେଖିପାରୁଥିବେ ମୋ ମୁହଁକୁ, ମୁଁ କିଛି ୟୁଜ୍ କରିନି।
ଏବେ?
କ'ଣ ଏବେ ମାର୍କେଟ ଗଲେ ହଁ ୟୁଜ୍ କରେ, ନଚେତ ରୁମ୍ରେ କିଛି ୟୁଜ୍ କରେନି।
ମାର୍କେଟ ଗଲେ ତ ସେ ଯୋଉ ସ୍ନୋ ପାଉଡର, କଣ କୁହନ୍ତି, ମସ୍କରା, ଲାଇନର, ଆଉ କଣ କୁହନ୍ତି?
ତମେ କେମିତି ଜାଣିଲ? ଆଉ ଶୁଣ, ବାହାରକୁ ଯିବୁ ସେମିତି ଯିବୁ ନା ନାଇଁ? ଆଉ କଣ ଏମିତି ଏମିତି ଯିବି ବାହାରକୁ?
ହୁଁ, କଣ ଅଛି?
ଲୋକ କହିବେ କୋଉଠୁ ପଳେଇ ଯାଇଛି।
ତମେ ତ ମୁଣ୍ଡିଆଣି।
ହୁଁ।
ତମେ ସେଦିନ ତମ ବୋଉ କହିଲେ ପାଇକି ଆଣିଛନ୍ତି ବୋଲିକା।
ହଁ, ତମକୁ କହିଥିଲା।
ହଁ, ମତେ କହିଥିଲେ।
ମିଛୁଆ।
ମୁଁ ଛୁଆ କଣ ରେକର୍ଡିଂ କରି ରଖିବେ ଏଥିରିକ।
ହୁଁ, ମୋ ବୋଉ କହିବନି କେବେ।
ହୁଁ, କହିଛି।
ନା।
ନା ନା, ପେଟ।
ନା।
ତ ସାଙ୍ଗମାନେ, ଇଏ ତ ସେମିତି ଜାଣିଥିବେ, ମୁଁ ତ ଆପଣଙ୍କୁ କହିଥିଲି ସବୁ ସିକ୍ରେଟ୍ କଥା, ମୁଣ୍ଡିଆଣି କଥା ଶୁଣ, ମୁଁ ଆଉ କିଛି କହିବିନି। କଣ ଭାଗ୍ୟରେ ବାହା ହେଇଛି, ବାଧ୍ୟରେ ବାହା ହେଇଛି ଆଉ ଭଲ ପାଇଥିଲି। ଆଉ ଭଲଟା କୋଉଠୁ ପାଇଲ? କେମିତି ଅନେଇ
ମୁଁ କହିବିନି, ମତେ ଏତେ କଥା କହିଲ, ମୁଁ କହିବିନି।
ଭଲଟା କୋଉଠି ପାଇଲ?
ମୁଁ ପାଇନି।
ଇସ୍କୁଲରୁ?
ତମେ ଫସେଇ ଦେଇଛ।
ଫସେଇ ଯାଇଛି? ପାଠ ପଢିବାକୁ ଯାଉଥିଲ ସ୍କୁଲରେ, ପ୍ରେମ କରିବାକୁ ଯାଇଥିଲୁ?
ମୁଁ ପାଇନି, ତମେ ପାଇଛ। ମୋ ନାଁରେ କାଇଁ ମିଛ କଥା କହୁଛ?
ହଁ, ଇସ୍କୁଲରୁ ଭଲ ପାଇବା ଷ୍ଟାର୍ଟ ହେଇଛି ଆର। ଇଏ ପାଠ ପଢିବାକୁ ଆସୁନଥିଲା, ପ୍ରେମ କରିବାକୁ ଆସୁଥିଲା। ତ ସାଙ୍ଗମାନେ, ଆଉ କିଛି କହିହେବନି। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହୁଛି, bye bye, tata, good night.